Good morning Odisha. ଆଜି ଜୁଲାଇ 18 ତାରିଖ ଗୁରୁବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। 50 ବିଧାୟକଙ୍କୁ ଦାୟିତ୍ୱ ବାଣ୍ଟିଲେ ନବୀନ, ବିଭିନ୍ନ ବିଭାଗ ଉପରେ ରଖିବେ ନଜର। ବିଧାନସଭାରେ ଶାଣିତ ଅବସର। ବିଧାନସଭାର ମୌସୁମୀ ଅଧିବେଶନରେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବିରୋଧୀ। ସରକାରଙ୍କ ବିଭିନ୍ନ ବିଭାଗ ଉପରେ ନଜର ରଖିବାକୁ ଦାୟିତ୍ୱ ବାଣ୍ଟିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଧାନସଭାରେ ଦୃଢ଼ ତଥା ସକ୍ରିୟ ବିରୋଧୀ ଦଳ ଭାବେ ଦାୟିତ୍ୱ ନିର୍ବାହ ପାଇଁ ନବୀନ ପଟ୍ଟନାୟକଙ୍କ ଯୋଜନା। ଓଡ଼ିଶାବାସୀଙ୍କ ସ୍ୱରକୁ ବିଧାନସଭାରେ ଦୃଢ଼ ଭାବେ ପ୍ରତିଧ୍ୱନିତ କରିବା ତଥା ଜନତାଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ସରକାରଙ୍କ ବିଭିନ୍ନ ବିଭାଗର କାର୍ଯ୍ୟକ୍ରମ ଉପରେ ନଜର ରଖିବେ ବିଜେଡି ବିଧାୟକ। ଏନେଇ 50 ଜଣ ବିଧାୟକଙ୍କୁ ଦାୟିତ୍ୱ ବାଣ୍ଟିଛନ୍ତି ନବୀନ। ନବୀନ କହିଛନ୍ତି, ବିରୋଧୀ ଦଳ ହେଉଛି ଜନସାଧାରଣଙ୍କ ସ୍ୱାର୍ଥର ଜାଗ୍ରତ ପ୍ରହରୀ। ବିଧାନସଭାରେ ବିରୋଧୀ ଦଳର ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର କାର୍ଯ୍ୟକଳାପରେ ତୀକ୍ଷ୍ଣ ନଜର ରଖିବା ସହ ବିଧାନସଭାରେ ସମ୍ପୃକ୍ତ ବିଭାଗ ସମ୍ପର୍କିତ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରି ଓଡ଼ିଶାବାସୀଙ୍କ ହକ୍ ତଥା ଜନସାଧାରଣଙ୍କ ସ୍ୱାର୍ଥକୁ ସୁରକ୍ଷିତ ରଖିବା ପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଜେଡିର 50 ଜଣ ନିର୍ବାଚିତ ସଦସ୍ୟମାନଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି, ଯେଉଁମାନେ ବିଭାଗର କାର୍ଯ୍ୟକ୍ରମ ଉପରେ ନିଘା ରଖିବା ସହ ବିଧାନସଭା ଅଧିବେଶନରେ ସରକାରଙ୍କୁ ପ୍ରଶ୍ନ ବାଣ ମାରିବେ, ଯାହା ବିଧାନସଭାରେ ବିରୋଧୀ ବିଜେଡିକୁ ଅଧିକ ଦକ୍ଷତାର ସହ ଦାୟିତ୍ୱ ସମ୍ପାଦନ କରିବାରେ ସହାୟକ ହେବ ବୋଲି ନବୀନ କହିଛନ୍ତି। ଚାଲନ୍ତୁ ପରବର୍ତ୍ତୀ ଖବର ଦେଖନ୍ତୁ। ନିଜ ସୈନିକଙ୍କୁ ନିର୍ଦ୍ଦେଶ ଦେଲା ରୁଷ, ଆମେରିକାର ଫାଇଟର ଜେଟ୍କୁ ନଷ୍ଟ କର, 1.4 କୋଟି ଟଙ୍କା ପୁରସ୍କାର ପାଅ। ରୁଷର ରକ୍ଷା ମନ୍ତ୍ରାଳୟ ନିଜ ସୈନିକଙ୍କୁ କହିଛି କି ପ୍ରଥମେ ଆମେରିକାର ଫାଇଟର ଜେଟ୍ F-15, F-16କୁ ନଷ୍ଟ କରିଦିଅ। ଏହି କାମ ଯେଉଁ ସୈନିକ କରିପାରିବ, ତାଙ୍କୁ ସରକାରଙ୍କ ତରଫରୁ 1.4 କୋଟି ଟଙ୍କା ପୁରସ୍କାର ମିଳିବ। ରୁଷ ଏଭଳି ଘୋଷଣା କରିବା ପଛର ମୁଖ୍ୟ କାରଣ ହେଉଛି, ଆମେରିକା ସମେତ ଅନ୍ୟ ରାଷ୍ଟ୍ରମାନେ ୟୁକ୍ରେନକୁ ସହାୟତା ପାଇଁ ଏହି ଯୁଦ୍ଧ ବିମାନ ବ୍ୟବହାର କରୁଛନ୍ତି। ଜୁଲାଇ 16 ତାରିଖରେ ପ୍ରଥମ ରୁଷର ଏକ ତୈଳ ଉତ୍ତୋଳନକାରୀ ଯନ୍ତ୍ରାଂଶ ତିଆରି କରୁଥିବା କମ୍ପାନୀ ସେନାଙ୍କୁ ଏହି ଅଫର ଦେଇଥିଲା। ଯେଉଁ ସୈନିକ ଆମେରିକାର F-15 କିମ୍ବା F-16 ନଷ୍ଟ କରିଦେବ, ତାଙ୍କୁ 15 ମିଲିୟନ ଡଲାର ରୁବଲ୍ସ ଦିଆଯିବ। କମ୍ପାନୀ ନିଜ ତରଫରୁ ଏହି ଅଫର ରୁଷର ରକ୍ଷଣ ମନ୍ତ୍ରାଳୟକୁ ଦେଇଥିଲା। ଏହି ଖବର ବାବଦରେ ପ୍ରଥମେ ରୁଷର ସମାଚାର ଏଜେନ୍ସି TASS ସୂଚନା ଦେଇଥିଲା। ତା ସହିତ ଦେଖନ୍ତୁ, ଶମ୍ଭୁ ସୀମା ଖୋଲିବା ନେଇ ଶେଷ ହେଲା ଡେଡଲାଇନ୍, ଦିଲ୍ଲୀ ଯିବେ ଆନ୍ଦୋଳନରତ ଚାଷୀ। ଅଗଷ୍ଟ 15ରେ ସାରା ଦେଶରେ ଟ୍ରାକ୍ଟର ମାର୍ଚ୍ଚ କରିବାକୁ ଯୋଜନା। ପଞ୍ଜାବ ଓ ହରିୟାଣା ଶମ୍ଭୁ ସୀମା ଖୋଲିବା ନେଇ ହାଇକୋର୍ଟ ଦେଇଥିବା ଡେଡଲାଇନ୍ ଗତକାଲି ସମାପ୍ତ ହୋଇଛି। ସେପଟେ ହାଇକୋର୍ଟଙ୍କ ଆଦେଶ ବିରୋଧରେ ହରିୟାଣା ସରକାର ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି। ଫେବୃଆରୀ ମାସରୁ ଶମ୍ଭୁ ସୀମାରେ କୃଷକମାନେ ଆନ୍ଦୋଳନ ଚଳାଇଛନ୍ତି। ହାଇକୋର୍ଟଙ୍କ ଆଦେଶ ପରେ ଆନ୍ଦୋଳନକାରୀ ଚାଷୀ ଦିଲ୍ଲୀ ଯିବାକୁ ପ୍ରସ୍ତୁତ ହୋଇଛନ୍ତି। ସଂଯୁକ୍ତ କିଷାନ ମୋର୍ଚ୍ଚା ସଦସ୍ୟ ଜଗଦୀଶ ସିଂ ଡେଲବାଲ କହିଛନ୍ତି କି ଶମ୍ଭୁ ସୀମା ଖୋଲିବା ପରେ ତୁରନ୍ତ ଚାଷୀମାନେ ଦିଲ୍ଲୀ ଯିବେ। ଅଗଷ୍ଟ 15 ତାରିଖରେ ସାରା ଦେଶରେ ଟ୍ରାକ୍ଟର ମାର୍ଚ୍ଚ କରିବାକୁ ନିଷ୍ପତ୍ତି ନିଆଯାଇଛି। ତା ସହିତ ପରବର୍ତ୍ତୀ ଖବର ଦେଖନ୍ତୁ। କର୍ଣ୍ଣାଟକ ସରକାରଙ୍କ ବଡ଼ ନିଷ୍ପତ୍ତି, କନ୍ନଡ଼ଭାଷୀ ଲୋକଙ୍କୁ ଗ୍ରୁପ ସି ଓ ଗ୍ରୁପ ଡି ପଦରେ ମିଳିବ 100% ସଂରକ୍ଷଣ। କର୍ଣ୍ଣାଟକ ସରକାରର ନିଯୁକ୍ତିକୁ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଘରୋଇ କ୍ଷେତ୍ରରେ ଗ୍ରୁପ ସି ଓ ଗ୍ରୁପ ଡି ପଦ ପାଇଁ କନ୍ନଡ଼ି ଭାଷା ଲୋକଙ୍କୁ 100% ସଂରକ୍ଷଣ ମିଳିବ। ଏହା ନେଇ ଗତ 15 ତାରିଖ ଦିନ ବସିଥିବା ରାଜ୍ୟ ମନ୍ତ୍ରିମଣ୍ଡଳ ବୈଠକରେ ନିଷ୍ପତ୍ତି ନିଆଯାଇଛି। କନ୍ନଡ଼ ଭାଷୀ ଲୋକଙ୍କୁ ନିଯୁକ୍ତି ପ୍ରଦାନ କରିବା ବାଧ୍ୟତାମୂଳକ ହେବା ନେଇ ଆଗତ ବିଧେୟକକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ପ୍ରଦାନ କରିଛନ୍ତି। ତା ସହିତ ଦେଖନ୍ତୁ, ୟୁପିରେ ହେବ ବଡ଼ ଆଲଟ ପାଲଟ, ମୋଦିଙ୍କୁ ଭେଟିବାକୁ ପହଞ୍ଚିଲେ ବଡ଼ ନେତା। ଲୋକସଭା ନିର୍ବାଚନ 2024ରେ ଫଳାଫଳକୁ ନେଇ ନିରାଶ ହୋଇ ଭାରତୀୟ ଜନତା ପାର୍ଟି ଭାଜପା ଏହାର ଖରାପ ପ୍ରଦର୍ଶନ ଉପରେ ସମୀକ୍ଷା ଆରମ୍ଭ କରିଛି। ଏହି ସମ୍ପର୍କରେ ୟୁପି ରାଜ୍ୟର ସଭାପତି ଭୂପେନ୍ଦ୍ର ଚୌଧୁରୀ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରାୟ ଏକ ଘଣ୍ଟା ଧରି ଭେଟିଥିଲେ। ଏହି ବୈଠକରେ ପରାଜୟ ବିଷୟରେ ଆଲୋଚନା କରାଯାଇଥିଲା। କୁହାଯାଉଛି ଯେ ଦଳର ରାଷ୍ଟ୍ରୀୟ ସଭାପତିଙ୍କ ସହ ପୃଥକ ବୈଠକରେ ଉଭୟ ନେତା କାର୍ଯ୍ୟକର୍ତ୍ତାଙ୍କ ଅବହେଳା ଏବଂ ପ୍ରଶାସନ ଦ୍ୱାରା କରାଯାଇଥିବା କାର୍ଯ୍ୟକୁ ନିର୍ବାଚନରେ ନ ଉଠାଇ ପାରିବା ଦଳର ଖରାପ ପ୍ରଦର୍ଶନ ହେବାର କାରଣ ବୋଲି ବିବେଚନା କରିଛନ୍ତି। ମୋଟ ଉପରେ ଭାଜପା ଏହାର ସମୀକ୍ଷା ରିପୋର୍ଟରେ ଏହି ପରାଜୟ ପାଇଁ ପ୍ରଶାସନକୁ ଦାୟୀ କରିଛି। ତା ସହିତ ବଡ଼ ଖବର ଦେଖନ୍ତୁ। ଓଡ଼ିଶାରେ ଚାଲିବ ୟୁପି ଷ୍ଟାଇଲରେ ବୁଲଡୋଜର। ସରକାରୀ ଜମି ଜବରଦଖଲକାରୀଙ୍କୁ ରାଜସ୍ୱ ମନ୍ତ୍ରୀ ସୁରେନ୍ଦ୍ର ପୂଜାରୀଙ୍କ କଡ଼ା ଚେତାବନୀ। ବଡ଼ ବଡ଼ିଆଙ୍କ ଘରେ ବୁଲଡୋଜର ଚାଲିବ। ଜବରଦଖଲ ଥିବା ବଡ଼ ବଡୁଆ ଓ ପ୍ରଭାବଶାଳୀ ଘର କୋଠା ଉଚ୍ଛେଦ ହେବ। ଜବରଦଖଲକାରୀଙ୍କ କବ୍ଜାରୁ ଜଙ୍ଗଲ ଜମି, ସରକାରୀ ଜମିକୁ ଉଚ୍ଛେଦ କରାଯିବ। ସମ୍ବଲପୁର ଗସ୍ତ ଅବସରରେ ଏହି ବଡ଼ ବୟାନ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସମ୍ବଲପୁର ଗସ୍ତ କରି ଗୁଡ଼େଶ୍ୱର ବାବା ମନ୍ଦିର ରାସ୍ତାରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଯୋଗଦେଇ ବୃକ୍ଷରୋପଣ କରିଛନ୍ତି। ପରିବେଶ ପ୍ରଦୂଷଣ ରୋକିବା ପାଇଁ ଶିଳ୍ପାନୁଷ୍ଠାନ ଗୁଡ଼ିକ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଶିଳ୍ପାନୁଷ୍ଠାନ ଗୁଡ଼ିକର ଆଶ ଡମ୍ପିଂ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ସେହିପରି ଶିଳ୍ପାନୁଷ୍ଠାନର ବର୍ଜ୍ୟବସ୍ତୁ ପରିଚାଳନା ଉପରେ ମଧ୍ୟ ନଜର ରଖାଯିବ। ପୂର୍ବରୁ ଝୁମ୍ପୁଡ଼ି ଘର କରିଥିବା ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଇଥିଲା। ହେଲେ ଏଥର ବଡ଼ ବଡ଼ିଆ ପ୍ରଭାବଶାଳୀ ଶିଳ୍ପାନୁଷ୍ଠାନ ଉପରେ ବୁଲଡୋଜର ଚାଲିବ ବୋଲି ସୁରେଶ ପୂଜାରୀ କହିଛନ୍ତି।
ତା ସହିତ ପରବର୍ତ୍ତୀ ଖବର ଦେଖନ୍ତୁ, ଅରବିନ୍ଦ କେଜରିୱାଲଙ୍କୁ ମିଳିଲାନି ଜାମିନ, ରାୟ ସଂରକ୍ଷିତ ରଖିଲେ ହାଇକୋର୍ଟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପୁଣି ଥରେ ହାଇକୋର୍ଟ ଝଟକା ଦେଇଛନ୍ତି। ଦିଲ୍ଲୀ ହାଇକୋର୍ଟ ସିଏମ୍ କେଜରିୱାଲଙ୍କ ଜାମିନ ଆବେଦନ ଉପରେ ନିଜର ରାୟ ସଂରକ୍ଷିତ ରଖିଛନ୍ତି। ଏହା ସହ ସିବିଆଇର ଗିରଫଦାରୀ ବିରୋଧରେ କେଜରିୱାଲଙ୍କ ଆବେଦନର ରାୟ ମଧ୍ୟ ସଂରକ୍ଷିତ ରଖିଛନ୍ତି ଦିଲ୍ଲୀ ହାଇକୋର୍ଟ। ଏହି ଆବେଦନ ଉପରେ ହାଇକୋର୍ଟ 5ରୁ 7 ଦିନ ପରେ ରାୟ ଶୁଣାଇ ପାରନ୍ତି ବୋଲି କୁହାଯାଉଛି। ତେବେ ମନି ଲଣ୍ଡରିଂ ମାମଲାରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ସୁପ୍ରିମକୋର୍ଟ ଅନ୍ତରୀଣ ଜାମିନ ଦେଇଛନ୍ତି, କିନ୍ତୁ ଦୁର୍ନୀତି ମାମଲାରେ ଏବେ ବି କେଜରିୱାଲ ସିବିଆଇ ହେଫାଜତରେ ଅଛନ୍ତି। ଚାଲନ୍ତୁ, ବର୍ଷାକୁ ନେଇ ଏକ ବଡ଼ ଅପଡେଟ୍ ଦେଖନ୍ତୁ। 5 ଦିନ ଯାଏଁ ବର୍ଷିବ, ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ରହିଛି ବର୍ଷା ସମ୍ଭାବନା। ପ୍ରବଳ ବର୍ଷା ନେଇ କିଛି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଆଜି ପ୍ରବଳ ବର୍ଷା ନେଇ ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାକୁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସୂଚନା ଅନୁଯାୟୀ, ଆସନ୍ତା 19 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଅଞ୍ଚଳରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଚାଲନ୍ତୁ, ବଡ଼ ଖବର ଦେଖନ୍ତୁ। ଦ୍ୱାଦଶ ପାସ୍ ଛାତ୍ରଙ୍କ ପାଇଁ ଖୁସି ଖବର, ପ୍ରତି ମାସରେ ମିଳିବ ଟଙ୍କା। ଦ୍ୱାଦଶ ପାସ୍ ଛାତ୍ରମାନଙ୍କୁ ମିଳିବ ଟଙ୍କା, ଏକଥା ମହାରାଷ୍ଟ୍ରର ଏକନାଥ ସିନ୍ଦେ ସରକାର ଘୋଷଣା କରିଛନ୍ତି। ସାରା ରାଜ୍ୟରେ ଯୁବବର୍ଗମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଲାଡଲି ବହନ ଯୋଜନା ପରେ ଏବେ ଏକନାଥ ସିନ୍ଦେ ସରକାର ପୁରୁଷମାନଙ୍କ ପାଇଁ ମଧ୍ୟ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ଯୋଜନା ଅନ୍ତର୍ଗତ ସରକାର ଦ୍ୱାଦଶ ଶ୍ରେଣୀର ଯୁବବର୍ଗ ଏବଂ ଡିପ୍ଲୋମା ଛାତ୍ରମାନଙ୍କୁ ଶିକ୍ଷାଦାନ ଆପ୍ରେଣ୍ଟିସ୍ ଅନ୍ତର୍ଗତ ଛାତ୍ରବୃତ୍ତି ପ୍ରଦାନ କରିବେ। ଏହି ଯୋଜନା ଅନୁସାରେ ଦ୍ୱାଦଶ ପାସ୍ ଛାତ୍ରମାନଙ୍କ ପାଇଁ ମାସକୁ 6000 ଟଙ୍କା, ଡିପ୍ଲୋମା ଛାତ୍ରମାନଙ୍କ ପାଇଁ 8000 ଟଙ୍କା ଏବଂ ସ୍ନାତକୋତ୍ତର ଛାତ୍ରମାନଙ୍କ ପାଇଁ 10,000 ଟଙ୍କା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କହିଛନ୍ତି। ଚାଲନ୍ତୁ, ପରବର୍ତ୍ତୀ ବଡ଼ ଖବର ଦେଖନ୍ତୁ। ଅଗ୍ନିବୀରଙ୍କ ପାଇଁ ବଡ଼ ଘୋଷଣା କଲେ ହରିୟାଣା ସରକାର। ହରିୟାଣାର ନାୟବ ସିଂ ସୈନି ସରକାର ଅଗ୍ନିବୀରଙ୍କ ପାଇଁ ବୁଧବାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରୀ ଚାକିରି ଅଗ୍ନିଶମ କର୍ମଚାରୀଙ୍କୁ 10% ସଂରକ୍ଷଣ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଗ୍ରୁପ ସିରେ 5% ସଂରକ୍ଷଣ ଦିଆଯିବ। ସେହିପରି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମଧ୍ୟ ସୁଧ ବିନା ଉପଲବ୍ଧ ହେବ। ହରିୟାଣା ମୁଖ୍ୟମନ୍ତ୍ରୀ କହିଛନ୍ତି, ଅଗ୍ନିପଥ ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 14 ଜୁନ 2022ରେ ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ଅଗ୍ନିବୀରମାନେ 4 ବର୍ଷ ପାଇଁ ଭାରତୀୟ ସେନାରେ ନିୟୋଜିତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହା ଏକ ଜନକଲ୍ୟାଣ ଯୋଜନା। ଏହି ଯୋଜନା ମାଧ୍ୟମରେ ଆମେ ଦକ୍ଷ ଯୁବକ ଏବଂ ସକ୍ରିୟ ଯୁବକମାନଙ୍କୁ ପ୍ରସ୍ତୁତ କରୁଛୁ। ସେ ଆହୁରି ମଧ୍ୟ କହିଛନ୍ତି, ହରିୟାଣାରେ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ କନେଷ୍ଟବଳ, ଖଣି ଗାର୍ଡ, ଜଙ୍ଗଲ ଗାର୍ଡ, ଜେଲ୍ ୱାର୍ଡେନ ଏବଂ ଏସ୍ପି ନିଯୁକ୍ତିରେ 10% ସଂରକ୍ଷଣ ରହିବ। ଗ୍ରୁପ ବି ଏବଂ ସିରେ ସରକାରୀ ପଦ ପାଇଁ ସର୍ବାଧିକ 3 ବର୍ଷର ଆଶ୍ୱସ୍ତି ପ୍ରଦାନ କରାଯିବ, କିନ୍ତୁ ପ୍ରଥମ ବ୍ୟାଚ୍ ଅଗ୍ନିବୀରଙ୍କ କ୍ଷେତ୍ରରେ ଏହି ଆଶ୍ୱସ୍ତି 5 ବର୍ଷ ହେବ। ଗ୍ରୁପ ସିରେ ସିଭିଲ ପଦବୀରେ ସିଧାସଳଖ ନିଯୁକ୍ତି ପାଉଥିବା ଅଗ୍ନିବୀରଙ୍କ ପାଇଁ ସରକାର 5% ସଂରକ୍ଷଣ ଏବଂ ଗ୍ରୁପ ବିରେ 1% ସଂରକ୍ଷଣ ପ୍ରଦାନ କରିବେ ବୋଲି ସେ କହିଛନ୍ତି। ସେହିପରି ସେ କହିଛନ୍ତି ଯେ ଯଦି କୌଣସି ଶିଳ୍ପ ୟୁନିଟ୍ ଅଗ୍ନିବୀରଙ୍କୁ ନିଯୁକ୍ତି କରି ମାସିକ 30,000 ଟଙ୍କା ବେତନ ଦେବେ, ତେବେ ସରକାର ସେହି ଶିଳ୍ପ ୟୁନିଟକୁ ବାର୍ଷିକ 60,000 ଟଙ୍କା ସବସିଡି ଦେବେ। ଯଦି କୌଣସି ଅଗ୍ନିବୀର ନିଜ ଉଦ୍ୟୋଗ ପ୍ରତିଷ୍ଠା କରିବାକୁ ଚାହାନ୍ତି, ତେବେ 5 ଲକ୍ଷ ଟଙ୍କା ଋଣ ଉପରେ ସୁଧ ଛାଡ଼ କରାଯିବ। ତା ସହିତ ଆଉ ଗୋଟେ ବଡ଼ ଖବର ଦେଖନ୍ତୁ। ଚାଉଳ ଚୋରି କରି ଗିରଫ ହେଲେ ଭାଜପା ନେତା। ଚାଉଳ ଚୋରି ମାମଲାରେ କର୍ଣ୍ଣାଟକ ଭାଜପା ନେତା ମଣିକାନ୍ତ ରାଠୋଡଙ୍କୁ ଗିରଫ କରାଯାଇଛି। ଏହି ବିଷୟ କର୍ଣ୍ଣାଟକ ସରକାରଙ୍କ ଅନ୍ନ ଭାଗ୍ୟ ଯୋଜନା ସହିତ ଜଡ଼ିତ। ପୋଲିସ କାଲାବୁରାଗି ସାହୁପୁରରେ ଥିବା ତାଙ୍କ ବାସଭବନରୁ ମଣିକାନ୍ତଙ୍କୁ ଗିରଫ କରିଛି। ପଚରାଉଚରା ପାଇଁ ପୋଲିସ ପୂର୍ବରୁ ମଣିକାନ୍ତଙ୍କୁ ଡକାଇଥିଲା, କିନ୍ତୁ ସେ ପଚରାଉଚରା ପାଇଁ ପୋଲିସ ସମ୍ମୁଖରେ ହାଜର ହୋଇନଥିଲେ। 6077 କ୍ୱିଣ୍ଟାଲ ଚାଉଳ ଚୋରି ମାମଲାରେ ମଣିକାନ୍ତଙ୍କୁ ଗିରଫ କରାଯାଇଛି। ଚୋରି ହୋଇଥିବା ଚାଉଳ ମୂଲ୍ୟ 2 କେଜିରୁ ଅଧିକ ଥିଲା। ଏହି ଚାଉଳ ଯାଦଗିରି ଜିଲ୍ଲାର ଏକ ସରକାରୀ ଗୋଦାମରୁ ଉଭାନ ହୋଇଯାଇଥିଲା। ରାଠୋଡ 2023ରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖାର୍ଗେଙ୍କ ପୁଅ ପ୍ରିୟଙ୍କା ଖାର୍ଗେଙ୍କ ବିରୋଧରେ ଭାଜପା ଟିକେଟରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ। ଯଦିଓ ତାଙ୍କୁ ପରାଜୟ ସାମ୍ନା କରିବାକୁ ପଡ଼ିଥିଲା। ଅନ୍ନ ଭାଗ୍ୟ ଯୋଜନା ଅଧୀନରେ କର୍ଣ୍ଣାଟକ ସରକାର ପ୍ରତ୍ୟେକ ଗରିବ ପରିବାରକୁ 10 କିଲୋଗ୍ରାମ ମାଗଣା ଖାଦ୍ୟ ଶସ୍ୟ ଯୋଗାଉଛନ୍ତି। ଚାଲନ୍ତୁ, ଖବର ଅଛି, ଭାଙ୍ଗିଲା ରାଜ୍ୟ ଯୋଜନା ବୋର୍ଡ। ଯୋଜନା ବୋର୍ଡ ଭଙ୍ଗ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ରାଜ୍ୟ ଭାଜପା ବୋର୍ଡ ଭଙ୍ଗ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନୁମୋଦନ କରିଛନ୍ତି। ଏହାର ଅର୍ଥ ରାଜ୍ୟ ଯୋଜନା ବୋର୍ଡ ଭଙ୍ଗ ହୋଇଛି। ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏହା ବଡ଼ ପଦକ୍ଷେପ। 25 ବର୍ଷ ଧରି ରାଜ୍ୟରେ ବିଜେଡି ସରକାର ରହିଥିଲା। ତେଣୁ ଯୋଜନା ବୋର୍ଡରେ ବିଜେଡି ସମର୍ଥକମାନଙ୍କ ବିଭିନ୍ନ ପଦବୀରେ ସ୍ଥାନ ମିଳିଥିଲା। ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟପାଳ ବିଜେପି ସରକାର ଏହି ଯୋଜନା ବୋର୍ଡକୁ ଭଙ୍ଗ କରିଛନ୍ତି। ତା ସହିତ ବଡ଼ ଖବର ଦେଖନ୍ତୁ, ଆକ୍ସନ ମୁଡ୍ରେ ଯୋଗାଣ ମନ୍ତ୍ରୀ। ନିୟମିତ ଭାବେ ପେଟ୍ରୋଲ ଟାଙ୍କିରେ ଅପମିଶ୍ରିତ ଯାଞ୍ଚ କରାଯିବ। ପେଟ୍ରୋଲ ପମ୍ପ ଗୁଡ଼ିକ ଉପରେ ଏବେ ରାଜ୍ୟ ସରକାରଙ୍କ ନଜର। ଏଣିକି କ୍ୱାଣ୍ଟିଟି, କ୍ୱାଲିଟି ଓ ସର୍ଭିସରେ କୌଣସି ପ୍ରକାର ଅବହେଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ରୋକଠୋକ ଶୁଣାଇଛନ୍ତି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଭାଗୀୟ ଅଧିକାରୀ ଗ୍ରାଉଣ୍ଡ ଜିରୋକୁ ଯାଇ ନିୟମିତ ଭାବେ ପମ୍ପଗୁଡ଼ିକୁ ଯାଞ୍ଚ କରିବେ। ଏପରିକି ଖାଉଟିଙ୍କ ମତାମତ ନେବେ। ଅପମିଶ୍ରଣର ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଚାଲନ୍ତୁ ପରବର୍ତ୍ତୀ ଖବର ଦେଖନ୍ତୁ। ରଥ ଉପରେ ମୋବାଇଲ ବ୍ୟବହାର, ସେବକଙ୍କ ବିରୋଧରେ ଏତଲା ଦେଲା ଶ୍ରୀମନ୍ଦିର ପ୍ରଶାସନ। ବାହୁଡ଼ା ଯାତ୍ରା ସମୟରେ ରଥ ଉପରେ ମୋବାଇଲ ବ୍ୟବହାର ସମ୍ପର୍କରେ ଆଉ ଜଣେ ସେବକଙ୍କ ବିରୋଧରେ ସିଂହଦ୍ୱାର ଥାନାରେ ଅଭିଯୋଗ ଦାଖଲ କରିଛି ଶ୍ରୀମନ୍ଦିର ପ୍ରଶାସନ। ଦେବଦଳନ ରଥରେ ମା ସୁଭଦ୍ରାଙ୍କ ସମ୍ମୁଖରେ ସମ୍ପୃକ୍ତ ସେବାୟତ ଫୋନ ବ୍ୟବହାର କରୁଥିବା ଫଟୋ ତଥା ଖବରକାଗଜରେ ପ୍ରକାଶିତ ଲେଖା ମଧ୍ୟ ଏଥିସହ ସଂଲଗ୍ନ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଆଉ କେତେକ ସେବକଙ୍କ ବିରୋଧରେ ମଧ୍ୟ ମୋବାଇଲ ବ୍ୟବହାର ନେଇ ଚିତ୍ର ଏବଂ ଭିଡିଓ ହସ୍ତଗତ ହୋଇଛି। ଏନେଇ ପର୍ଯ୍ୟାୟକ୍ରମେ ଅଭିଯୋଗ ଦାଖଲ ହେବା ସହିତ ପୋଲିସ ପକ୍ଷରୁ ଚିହ୍ନଟ ପରେ ଆବଶ୍ୟକ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଚାଲନ୍ତୁ ପରବର୍ତ୍ତୀ ଖବର ଦେଖନ୍ତୁ। ଆଜିଠାରୁ ଏସ୍ସିବିରେ ରୋଗୀ ସେବା ହେବ ସ୍ୱାଭାବିକ, ବୈଠକ ପରେ ତୁଟିଲା ବିବାଦ। କଟକ ବଡ଼ ମେଡିକାଲ ବା ଏସ୍ସିବିରେ ଲାଗିଥିବା ନର୍ସିଂ କର୍ମଚାରୀ ଓ ହାଉସିଂ ସର୍ଜନଙ୍କ ମଧ୍ୟରେ ବିବାଦ ତୁଟିଛି। ଏହାପରେ ଆଜିଠାରୁ ରୋଗୀ ସେବା ସ୍ୱାଭାବିକ ହେବ ବୋଲି କୁହାଯାଉଛି। ବିବାଦ ଆଗକୁ ବଢ଼ିବା ଆଗରୁ ବୁଧବାର ଏସ୍ସିବି କର୍ତ୍ତୃପକ୍ଷ ଓ ସିଏମସି କମିଶନରଙ୍କ ମଧ୍ୟରେ ଆଲୋଚନା କରାଯାଇ ବିବାଦ ପୂର୍ଣ୍ଣଚ୍ଛେଦ ପକାଯାଇଛି। ଏହି ଆଲୋଚନାରେ ନର୍ସିଂ ସଂଘ, ହାଉସିଂ ସର୍ଜନ ସଂଘ ମଧ୍ୟ ସାମିଲ ଥିଲେ। ଚାଲନ୍ତୁ ଖବର ଅଛି, ରାଜ୍ୟ ଆନନ୍ଦୀବେନ ପଟେଲଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ୟୁପି ମନ୍ତ୍ରିମଣ୍ଡଳରେ ଅଦଳବଦଳ ଆଶଙ୍କା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବୁଧବାର ରାଜ୍ୟପାଳଙ୍କୁ ଭେଟିବା ପାଇଁ ରାଜଭବନ ଯାଇଥିଲେ। ରାଜ୍ୟପାଳଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ଆଲୋଚନାକୁ ନେଇ ଏବେ ବିଭିନ୍ନ ପ୍ରକାର ଆଶଙ୍କା ଆରମ୍ଭ ହୋଇଯାଇଛି। କୁହାଯାଉଛି, ଉତ୍ତରପ୍ରଦେଶ ମନ୍ତ୍ରିମଣ୍ଡଳରେ ଅଦଳବଦଳ ହୋଇପାରେ। ଏହି ସାକ୍ଷାତ ଆଲୋଚନା ସମୟରେ ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ଏକ ପୁସ୍ତକ ମଧ୍ୟ ଉପହାର ଦେଇଛନ୍ତି। ତା ସହିତ ବଡ଼ ଖବର ଦେଖନ୍ତୁ, ପୋଲିସ ଏନକାଉଣ୍ଟରରେ 12 ନକ୍ସଲ ଢେର, ଜାମ୍ମୁ ଆକ୍ରମଣ ପ୍ରତିଶୋଧ ମହାରାଷ୍ଟ୍ରରେ ନେଲା ଭାରତ। ଜାମ୍ମୁ କାଶ୍ମୀରରେ ବାରମ୍ବାର ଆତଙ୍କୀ ଆକ୍ରମଣ ଜାରି ରହିଛି। ତେଣୁ ଭାରତ ପାଲଟା ଜବାବକୁ ସାରା ଦେଶ ଅପେକ୍ଷା କରୁଥିଲା। ତେବେ ଜାମ୍ମୁରେ ଶହୀଦ ହୋଇଥିବା ଯବାନଙ୍କ ପ୍ରତିଶୋଧ ନେଇଛି ସୁରକ୍ଷାକର୍ମୀ। ମହାରାଷ୍ଟ୍ରର ଗଡ଼ଚିରୋଲିରେ ବୁଧବାର ପୋଲିସ ଏବଂ ନକ୍ସଲ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହି ଗୁଳିକାଣ୍ଡରେ 12 ନକ୍ସଲଙ୍କୁ ମୃତ୍ୟୁଦଣ୍ଡ ଦେଇଛି ପୋଲିସ। ଏହା ସହିତ ଜାମ୍ମୁରେ ଶହୀଦ ହୋଇଥିବା ସମସ୍ତ ଯବାନଙ୍କ ମୃତ୍ୟୁର ପ୍ରତିଶୋଧ ନେଇଛି ଭାରତୀୟ ସୁରକ୍ଷାକର୍ମୀ। ତେବେ ନକ୍ସଲଙ୍କ ପାଖରୁ ଅନେକ ମାରଣାସ୍ତ୍ର ଜବତ କରାଯାଇଛି। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓ ଗୁଡ଼ିକୁ ପ୍ରତ୍ୟେକ ଦିନ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି, ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।